ଚତୁର୍ଥୀ ରାତିରେ ଘର ଛାଡ଼ିଗଲେ କନ୍ୟା, ସତ୍ୟାସତ୍ୟ କହିଲେ ପୁଅଙ୍କ ଦାଦା। ଚାଲନ୍ତୁ ଜାଣିନେବା।
ଝିଅର ଗଲତି
ଝିଅ ଆଉ କାହାକୁ ଭଲ ପାଉଥିଲା କି?
ସେମିତି ତ ଆମେ ଡାଉଟରେ କହିପାରିବା ନାହିଁ କୌଣସି ଝିଅକୁ। କିନ୍ତୁ ସେ ବାହାଘର ଦିନ ଗୋଟେ ପୁଅ ତା ସାଙ୍ଗରେ ଘଣ୍ଟାଏ ଅଧଘଣ୍ଟା ପାଖାପାଖି ବସିକିନି ଗପୁଛି, ଆଡ଼େ ମନ୍ତ୍ର ପଢା ହଉଛି, ସାଡେ ନନା ଇଏ କରୁଛନ୍ତି।
ମାନେ ସେ କଣ ବେଦୀରୁ ଉଠିକି ଯାଇକି ବାହାରେ କଥା ହଉଥିଲା?
ନା, ବେଦୀରେ ବସିଥାଏ, କିନ୍ତୁ ସେ କାହାକୁ ଖାତିର ନାହିଁ। ସେ ଗୋଟେ ପୁଅ ସାଙ୍ଗରେ ଗପୁଥାଏ। ଆମ ଡାଇରେକ୍ଟ ସେ ପୁଅ ସାଙ୍ଗରେ ଗପୁଥାଏ।
ନା ଡାଇରେକ୍ଟ?
ଆମେ କହିଲୁ କିଏ ସେ ପୁଅଟା, ତା ଭାଇ ଫାଇ ହେଇଥିବ କି କଣ ହେଇଥିବ। ଆମ ଡାଉଟ ହେଲା। ଆମ ସାଙ୍ଗଟା ଯାଇ ତାକୁ ପଚାରିଲା, ତ ଡାକି ଆଣିଲା, ରେ ବାବା, ତୁ ଏଠି କଣ ସାଙ୍ଗରେ ଗପୁଛୁ? ସେ ତାକୁ କହିଲା, ନାଇଁ, ମୁଁ ଦାଦା ପୁଅ ତାର ହେବି। ଠିକ ଅଛି, ଆମେ ସବୁ ଦାଦା ପୁଅ ହବ।
ଦାଦା ପୁଅ?
ଆଜ୍ଞା, ଏଇଆ କହିଲା ଆମକୁ।
ବେଦୀ ମୂଳରେ ଗପୁ।
ମୁଁ ଏଇ ମାଣପୁର ଗାଁର, ଆମ ଘର ସେପଟେ, ଜଷ୍ଟ ଗୋଟେ ଘର ଛାଡିକି। କାଳିଆ ମୋ ପିଲାଦିନ ସାଙ୍ଗ, ମାନେ ମୋଠୁ 4 ବର୍ଷ ସାନ ସିଏ।
ଏଇ ଯୋଉ ଘଟଣା, 10 ତାରିଖରେ ବାହାଘର ହେଲା।
ଆଜ୍ଞା।
10 ତାରିଖରେ ବାହାଘର, 13 ତାରିଖରେ ବୋଧେ ଝିଅ ପଳେଇଲା।
ଆଜ୍ଞା।
କଣ ଏମିତି ଝିଅ ମାନେ ଝିଅର ଏମିତି ମାନସିକତା କଣ ପାଇଁ ଆସିଲା? ଝିଅ ପୁଅକୁ ଛାଡିବାର କାରଣ କଣ?
ଆଜ୍ଞା, ସେ ସକାଳୁ ପୁରା ଗ୍ୟାରେଜ ଯାଏ, 9ଟାରୁ ଗ୍ୟାରେଜ ଯିବ, ରାତି 12ଟା ପର୍ଯ୍ୟନ୍ତ, 1ଟା ପର୍ଯ୍ୟନ୍ତ ଗାଡି ଗ୍ୟାରେଜରେ କାମ କରୁଥିବ। ଆପଣ ଯାଇକି ଗଡ ମାର୍କେଟରେ ଯେକୌଣସି ଲୋକକୁ ପଚାରିଦେବେ, ସମସ୍ତେ ଜାଣିଛନ୍ତି ସେ କୋଉ ଟାଇପର କାମ କରନ୍ତି। ସେ କାମ ଅନିଦ୍ରା ହେଇକି ଉପାସ ଭୋକ ରହିକି ତା ସେ ଚେହେରାଟା ଟିକେ ଝଡି ଯାଇଛି, ଆଉ ବାକି ବ୍ଲାକ୍ ପିଲାଟା, ସେଥିପାଇଁ ସେ ତାକୁ ବୋଧେ ପସନ୍ଦ କରିନି।
କଳା
ବ୍ଲାକ୍ ପିଲା ଆଉ ସୁନ୍ଦର ଟିକେ ଦେଖିବାକୁ ନୁହନ୍ତି ବୋଲି ଝିଅ
ପିଲାଟା। ଆଜ୍ଞା, ସିଏ ଖାଇ ପିଇଲେ ଆଜ୍ଞା ବହୁତ ହ୍ୟାଣ୍ଡସମ୍ ଦେଖାଯିବ ସେ, ବହୁତ ଇଏ। କିନ୍ତୁ ସେ କାମ ଧନ୍ଦା କରି କରି ସେ ସେମିତି ଦେଖାଯାଏ। ଦେଖା କଲେ ଚେହେରାଟା ତମେ ପିଲା ସାଙ୍ଗେ ମିଶିଥାନ୍ତ, ଜାଣିଥାନ୍ତ ସେ କୋଉ ଭଳିଆ ପିଲା। ମାନେ ଏତେ ଭଳିଆ ପିଲାକୁ ସେ ତାର ଯୋଉ ବାହାଘରଟା ଏମିତି ଧୁମଧାମରେ ହଉଥିଲା, ଆମେ କେତେ ଖୁସି ଥିଲୁ ସବୁ।
ତାମାନେ କଣ କଳା ପିଲାମାନେ ବାହା ହେବା ମନା?
ନାଇଁ ଆଜ୍ଞା, ସେ ତ ଝିଅ ମାନଙ୍କର ଡିସାଇଡ ନା, ଆମେ କଣ କହିପାରିବୁ।
ଆଉ ତାହେଲେ ମୂଳରୁ ରାଜି କେମିତି ହଉଥିଲେ ଏଇ କଳା ପିଲାକୁ?
ରାଜି ତ ସମସ୍ତେ, ତାଙ୍କ ଘର ଲୋକ 3 ଥର ଆସିଛନ୍ତି, ଆମ ଘର ଲୋକ 3 ଥର ଯାଇଛନ୍ତି। କିନ୍ତୁ ଏ ଗାଡି କାମ ସକାଶେ ପୁଅକୁ ଟାଇମ ହେଲା ନାହିଁ। ସେ ମତେ ବି କହୁଥିଲା, ପଦି ତୁ ଯା, ତୁ ଯା, ସେଠି ଦେଖା ଦେଖି କରି ଆସିବୁ। ମୁଁ କହିଲି ଭାଇମାନେ ତ ଯାଉଛନ୍ତି, ଆଉ ମତେ ତ ଟାଇମ ନାହିଁ, ଯିବା। ଆଉ ଯିବା ଯିବା ବୋଲିକିନି 15 ଦିନ କି ମାସେ ଭିତରେ ବାହାଘରଟା ସେ ପୁରା ଜଲ୍ଦି ଜଲ୍ଦି କଲେ। କହିଲେ ନା, ସେ ରହିବାକୁ ବ୍ୟସ୍ତ ହଉଛନ୍ତି, ଜଲ୍ଦି ଜଲ୍ଦି ବାହାଘର କରିବା।
କାହିଁକି ଜଲ୍ଦି କାହିଁକି ବାହାଘର କରିବେ?
ଭଗବାନ ଜାଣନ୍ତି, ଆମେ ଜାଣିନୁ। ଆମେ ମନା କରୁଛୁ 4 ମାସ ଯାଉ, ଆମେ ବାହାଘର କରିବା ପରିସ୍ଥିତି ନାହିଁ, ଆମର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଆଉ ବଡ ଭାଇଟା ଏବେ ବାହାରିଥିଲା, ଘର ଫର କାମ ସବୁ ହେଇଛି, ଆଉ ଟିକେ ସୁବିଧା ହେଲେ ଆମେ 4 ମାସ ପରେ କରିବୁ। କିନ୍ତୁ ସିଏ ଆଉ ଅଥୟ ହେଇକିରି କହିଲେ, ନାଇଁ, ଆମେ ଏବେ କରିବୁ, ଧୁରନ୍ଧ କରିବୁ, ଯାହା ବି ହେଲେ ମନ୍ଦିରରେ କରିଦେବା। ମୁଁ କହିଲି ନାଇଁ, ସାନ ଭାଇଟା ଆମର। ମୁଁ କାଳିଆ କହିଲି, ନାଇଁ ରେ, ତୁ ଯାହା ଯେତେ ହବ ଧୁମଧାମରେ ଆମେ ସମସ୍ତେ ମିଶି ମାଶି କରିବା, ଗାଁ ଲୋକ, ତୁ ଆମର ଶେଷ ମାନେ ବେଷ୍ଟ ସାଙ୍ଗ ଆମର ତୁ। ଆଉ ସେଇ ହିସାବରେ ଆମେ ସବୁ ଥିଲୁ, ଧୁମଧାମରେ କରିବୁ, ଟିକେ ଲେଟ୍ ହେଲେ କରିବୁ। ସିଏ ପୁରା ଉଚ୍ଛନ୍ନ ହେଇକି ବାହାଘର କରେଇଲେ। ସିଏ ବି ପୁରା ବାହାଘର ହେଲା, ସେଠି ବି ଭଲରେ ସବୁ ହେଲା, କିଛି ଅସୁବିଧା ନାହିଁ।
ସେ ଝିଅର କଣ ବିଶ୍ୱ ସୁନ୍ଦରୀ?
ନାଇଁ ଆଜ୍ଞା, ସୁନ୍ଦରୀ ନୁହଁ, କିନ୍ତୁ ବହୁତ ସୁନ୍ଦର ଝିଅ, କିଛି ଅସୁନ୍ଦରୀ ନୁହଁ ବି, ଭଲ ଝିଅ।
ନାଇଁ, ଏମିତି ସୁନ୍ଦର ଚେହେରା ରଖିକି ଲାଭ କଣ? ଯଦି ତମେ ତମର କିଛି ପରିବାରର ଆଖିରେ ଲୁହ ଦଉଛ, ଯଦି ତାଙ୍କୁ ଲୋକ ଲଜ୍ଜା ଦଉଛ, ତାହେଲେ ସେ ସୁନ୍ଦରତାର ମାନେ କଣ?
ଆଜ୍ଞା, ତାଙ୍କ ଘର ଲୋକଙ୍କର ଆଜ୍ଞା, ତାଙ୍କ ଘର ଘରଙ୍କ ଶିକ୍ଷା, ତାଙ୍କ ଗାର୍ଡିଆନଙ୍କ ଶିକ୍ଷା ସେମିତିଆ, ସେଥିପାଇଁ ସିଏ ଆଜି ଏଭଳିଆ କାମ କଲେ।
ରକ୍ତ ମାଂସର ଶରୀର କିଛି ଦିନରେ
ନହେଲେ ଏମିତି କି ହଁ ମାସେ 15 ଦିନ ରହିଥାନ୍ତା, କିଛି ଖରାପ ଦେଖିଥାନ୍ତା ଘର ଲୋକଙ୍କ ପ୍ରତି, କି ତା ସ୍ୱାମୀର କିଛି ଗଲତି ଦେଖିଥାନ୍ତା, ତାପରେ ପ୍ରତିବାଦ କରିଥିଲେ ଆମେ ସମସ୍ତେ ସପୋର୍ଟ କରିଥାନ୍ତୁ।
କୈଳାସ କି କେତେ ଭାଇ?
ସେ 3 ଭାଇ।
3 ଭାଇ।
ଆଜ୍ଞା।
କୈଳାସ ମଝିଆ?
ସାନ।
ସାନ। ତ ପୁଣି ଆଉ ଯୋଉ ଦିଟା ବଡ ଭାଇ, ସେ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
2 ଭାଇ ବାହା ହେଇଛନ୍ତି।
ଦି ଭାଇ ବାହା ହେଇଛନ୍ତି।
ଆଜ୍ଞା।
ତାଙ୍କ ସ୍ତ୍ରୀ ମାନେ ସବୁ ଏଇଠି ଅଛନ୍ତି ନା ନାଇଁ ଛାଡିକି ପଳେଇଛନ୍ତି?
ନା, ସମସ୍ତେ ଏଇଠି ଅଛନ୍ତି।
ସମସ୍ତେ ଅଛନ୍ତି।
ଆଜ୍ଞା।
ସିଏ କଣ ଏଇ ଝିଅ ମାନଙ୍କଠୁ ସିଏ ଆହୁରି ଉପରେ ହେଇଗଲା?
ନାଇଁ, ଆମେ ତ ମେକଅପ ରେ ଦେଖିଥିଲୁ, ଆମେ ତ ଆଉ ନ୍ୟାଚୁରାଲ ଦେଖିନୁ। ଆଜିକାଲି
ଝିଅର କିଛି ଗଲତି ଥିଲା?
ଝିଅର ଗଲତି
ଝିଅ ଆଉ କାହାକୁ ଭଲ ପାଉଥିଲା କି?
ସେମିତି ତ ଆମେ ଡାଉଟରେ କହିପାରିବା ନାହିଁ କୌଣସି ଝିଅକୁ। କିନ୍ତୁ ସେ ବାହାଘର ଦିନ ଗୋଟେ ପୁଅ ତା ସାଙ୍ଗରେ ଘଣ୍ଟାଏ ଅଧଘଣ୍ଟା ପାଖାପାଖି ବସିକିନି ଗପୁଛି, ଆଡ଼େ ମନ୍ତ୍ର ପଢା ହଉଛି, ସାଡେ ନନା ଇଏ କରୁଛନ୍ତି।
ମାନେ ସେ କଣ ବେଦୀରୁ ଉଠିକି ଯାଇକି ବାହାରେ କଥା ହଉଥିଲା?
ନା, ବେଦୀରେ ବସିଥାଏ, କିନ୍ତୁ ସେ କାହାକୁ ଖାତିର ନାହିଁ। ସେ ଗୋଟେ ପୁଅ ସାଙ୍ଗରେ ଗପୁଥାଏ। ଆମ ଡାଇରେକ୍ଟ ସେ ପୁଅ ସାଙ୍ଗରେ ଗପୁଥାଏ।
ନା ଡାଇରେକ୍ଟ?
ଆମେ କହିଲୁ କିଏ ସେ ପୁଅଟା, ତା ଭାଇ ଫାଇ ହେଇଥିବ କି କଣ ହେଇଥିବ। ଆମ ଡାଉଟ ହେଲା। ଆମ ସାଙ୍ଗଟା ଯାଇ ତାକୁ ପଚାରିଲା, ତ ଡାକି ଆଣିଲା, ରେ ବାବା, ତୁ ଏଠି କଣ ସାଙ୍ଗରେ ଗପୁଛୁ? ସେ ତାକୁ କହିଲା, ନାଇଁ, ମୁଁ ଦାଦା ପୁଅ ତାର ହେବି। ଠିକ ଅଛି, ଆମେ ସବୁ ଦାଦା ପୁଅ ହବ।
ଦାଦା ପୁଅ?
ଆଜ୍ଞା, ଏଇଆ କହିଲା ଆମକୁ।
ବେଦୀ ମୂଳରେ ଗପୁଥିଲା ଯାଇକି?
ଆଜ୍ଞା, ମୋ ପାଖରେ ଭିଜୁଆଲ ଅଛି, ମିଛ କହିବେ ଯଦି ମୁଁ ଭିଜୁଆଲ ଫଟୋ, ମୋ ଭିଡିଓ ମୋ ପାଖରେ ଅଛି, ମୁଁ ସୁଟିଂ କରି ରଖିଛି, ଦେଖେଇଦେବି।
ଏ ଦାଦା ପୁଅର ଏମିତି କାହିଁକି ଇଚ୍ଛା ହେଲା ଯାଇକି ବେଦୀ ମୂଳରେ ଗପିଲା ଯାଇକି?
ସେଇଟା ଆମେ କହିପାରୁନି। ଆମେ ତ ସେ କହିଲେ ଦାଦା ପୁଅ, ଆମେ ସେଠୁ ଆଉ କିଛି ମାଇଣ୍ଡ କଲୁ ନାହିଁ। ଆମେ ସେଠୁ କହିଲେ ଯଦି ଗୋଟେ ଝିଅଟା ଯଦି ଖରାପ ହେଇଥାନ୍ତା, ସେ କଣ ମେକଅପ୍ ହେଇକି କେବେ ବାହା ଭିତରେ ବସିଥାନ୍ତା ଆଜ୍ଞା? ଯଦି ଖରାପ ଝିଅ ନୁହଁ, ଆମର ସେଇଟା ଭାବିବା ଚିନ୍ତାଧାରା ଭୁଲ। ଯେତେବେଳେ ଏସବୁ ଘଟଣା ଘଟିଲା, ମନରେ କିଛି କିଛି ଖରାପ ଚିନ୍ତାଧାରା ଆମର ଆସୁଛି।
ଏତେ ସରି କଲା ପରେ ବି ସେ ଝିଅକୁ ଆପଣ ଖରାପ ବୋଲି କହୁନାହାନ୍ତି?
ଖରାପ କେମିତି କହିବ, ଛୋଟ ଛୁଆ ଆଜ୍ଞା।
ବଡ, ସିଏ କଣ ଏତେ ବଡ ହେଇଗଲାଣି? ବାହା ହବା ବୟସଟା ହେଲା ତ କଣ ଜାଣିଛି? ଝିଅକୁ କେତେ ହବ, 25 ପାଖାପାଖି ହବ ବୋଧେ, କି 22 23 ଖଣ୍ଡ, ମୁଁ କହିପାରିବିନି। ଘର ଲୋକ ସାଙ୍ଗରେ କଣ କଥା, ସେ ତ ଆସିଲେ, ନେଇକି ପଳେଇଲେ। ତାପରେ ଆମେ ତ ସାଙ୍ଗେ ସାଙ୍ଗେ ଥାନାକୁ ଗଲୁ। ଆମର ଯୋଉ ସବୁ ଡେକୋରେସନ ହେଇଥିଲା, ଭୋଜି ଭାତ ହେଇଥିଲା, ଆମ ମୁଣ୍ଡ କିଛି କାମ କଲାନି, କଣ କରିବୁ? ସେଠୁ ଆମ ପିଲା ତ ସାଡେ ରହିଲେ, ଆମେ ଥାନାକୁ ସାଙ୍ଗେ ସାଙ୍ଗେ ଗଲୁ। ଥାନା ବାଲା ତ ଯାଇକି ତାକୁ ଦେଖା ସବୁ କଲେ, ତାଙ୍କ ଘରକୁ ଗଲେ। ତାଙ୍କୁ ଯେତେବେଳେ ବିଚାର କରିବା ପାଇଁ ଆସିଲେ, ଆଣି ଡାକିଲେ, ସିଏ ଆଉ ଡିଆଁ ମାରିକିନି ସବୁ କିଏ କୁଆଡେ ଫେରାର ହେଇଗଲେ। ଆଜି ପର୍ଯ୍ୟନ୍ତ କେହି ତାଙ୍କ ବାପା, ତାଙ୍କ ଘର ପରିବାର ସମସ୍ତେ କିଏ କୁଆଡେ ଜଙ୍ଗଲରେ ଯାଇ ଲୁଚିଲେ।
କିଏ ଡିଆଁ ମାରିଲେ? ଯାହା ହଉ, ଏଭଳିଆ ଗୋଟେ ଝିଅଟେ ଜନ୍ମ କରିଛନ୍ତି, ଯାହା ପାଇଁ କି ଆଜି ସାରା ସମାଜକୁ ଆପଣ
ଆଜ୍ଞା, ଆମେ ରାତି 12ଟା ଯାକେ ଥାନାରେ ତାଙ୍କୁ ଅପେକ୍ଷା କଲୁ। ତାଙ୍କ ଗାଁରୁ ଜଣେ ଲୋକ ବି ଆସିଥିଲେ ଧରିକି, ଯୋଉ ତାଙ୍କ ବାପା ମାନଙ୍କୁ ଯିଏ ଭଗେଇଥିଲା ମିଛରେ କହି ଯାହା ପଳା ପଳା ସବୁ ଡିଆଁ ମାରି, ସେ ସେଠୁ ତା ଭିତରେ ପଳେଇଲେ। ସେ ଲୋକଟା ଧରିକି ଆଣିଥିଲେ ଥାନା ବାଲା। ସେଠୁ ତାଙ୍କୁ
ଝିଅକୁ ଛାଡୁଥିଲେ କାହିଁକି ଏଠୁ? ସେ ଝିଅକୁ ଛାଡିଲେ କାହିଁକି?
ଆଜ୍ଞା, ସେ ଯେତେବେଳେ କହିଲେ ଯେ ତା ମା ଦେହ ପୁରା ସିରିୟସ, ସେ ପୁରା ବଞ୍ଚିବ କି ମରିବ କିଛି ହିସାବ ନାହିଁ, ପାଣି ଦେଇକି ଆସିଲା ଭଳିଆ କଥା କହିଲେ, କାନ୍ଦିକି ଗଡି ଗଲେ। ମତେ ବି ଫୋନ କଲା, କହିଲା ତୁ ଆସିକି, ମୁଁ ଯେତେବେଳେ କଟକରେ ଥାଏ, ମତେ ମୋ ସାଙ୍ଗ ଫୋନ କଲା, କହିଲା ପଦି, ମୋ ପାଖରେ କଲ ରେକର୍ଡିଂ ଅଛି।
ଆଉ ତାହେଲେ ଜୋଇଁ କାହିଁକି ସାଙ୍ଗରେ ଗଲାନି?
ଜୋଇଁ ଯାଇଛି, ଯୋଉ ଆମ ଘରୁ ପରିବାର, ଆମ ଘର ପରିବାର ଲୋକ ଯାଇଛନ୍ତି, ଖାଲି ମୁଁ ଯାଇନଥିଲି। ଜୋଇଁ ଯାଇଛନ୍ତି।
ଗଲା ପରେ ସେଠି ପରିବେଶ କଣ ଥିଲା, କେମିତି କଣ ଥିଲା?
ସେଠି ତ ପହଞ୍ଚିଗଲା ପରେ ଦେଖିଲା ବେଳକୁ ତା ଶାଶୁ ଯିଏ ତା ଦେହ ଖରାପ, ସିଏ ଭଲରେ ଅଛି।
ଭଲରେ ଅଛି?
ହଁ, କିଛି ଅସୁବିଧା ହେଇନାହିଁ।
ପାଣି ପିଉଥିଲେ ପରା, ମାନେ ନିର୍ମାଲ୍ୟ ପାଣି ପିଉଥିଲେ ନା ବୋଟଲରୁ ପାଣି ପିଉଥିଲେ?
ସେ ପୁରା ସୁସ୍ଥ ଥିଲେ ଆଜ୍ଞା, ମିଛ କଥା କହି ନେଇଛନ୍ତି। ସେ ପହଞ୍ଚୁ ପହଞ୍ଚୁ ଦେଖେଇଲେ।
ପୁରା ସୁସ୍ଥ ଥିଲେ, ଇଏ ଜମାଇ ସେମାନଙ୍କୁ ପ୍ରଶ୍ନ ପଚାରିଲେନି? ଆପଣ କହିକି ଆଇଲେ ଗୋଟେ କଥା, ଏଠି ଆଉ ଗୋଟେ ଘଟଣା।
ଆପଣ ମାଙ୍କଡ କୁମ୍ଭୀର ଗପ ଶୁଣିଛନ୍ତି? ସେଇ ଟାଇପ ର କାହାଣୀ।
ଆଚ୍ଛା।
ତ ଏମାନେ ଘର ଲୋକ ଯୋଉ ଯାଇଥିଲେ,
ପହଞ୍ଚିଗଲା ପରେ ସେଠି ଆମ ଲୋକ ଝିଅ ପହଞ୍ଚିଗଲା ପରେ ଡାଇରେକ୍ଟ କହୁଛନ୍ତି ଯେ ପୁଅ ମୋର ପସନ୍ଦ ନୁହଁ, ମୁଁ ସେଠିକି ଯିବି ନାହିଁ। ତା ବାପା କହୁଛି, ତା ବାପା ଚିଠି ଦେଖୁଛି, ଆମ ଝିଅ ଚିଠି ଦେଇ ଆମକୁ ଡକେଇଲା, ଆମେ ସେଥିପାଇଁ ଉପାୟ ପାଇଲୁ ନାହିଁ, ଆମ ଝିଅ ମରିଯିବ କାଳେ, ସେଥିପାଇଁ ଆମେ ଗଲୁ ନେଇ ଆସିବାକୁ ତାକୁ ପ୍ଲାନ୍ କରିକି।
ସେତେବେଳେ ଯେତେବେଳେ ଆପଣଙ୍କ ଘର ଲୋକ ସେଠିକି ଯାଇଥିଲେ, ସେଠିକି ଝିଅର ମାନେ କଣ ଏଠି ଯେମିତି ଥିଲା ତାଠାରୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା?
ହଁ, ସିଏ ବାପା ଗୁରୁଚଣ୍ଡୀ ରୂପ ରହିଗଲା ଏଠି।
ଆଁ?
ସେଠି ପୁରା ଉଗୁରଚଣ୍ଡୀ ରୂପ ନେଲା।
ଆପଣ ତ ଏବେ ବି କହୁଥିଲେ ନା ବେଦୀରେ ଯେତେବେଳେ ଶାନ୍ତ ଝିଅଟି ଆସି ବସନ୍ତି
ଶାନ୍ତଶିଷ୍ଟ ବସିଥିଲା। ସେଠି ମୋ ସାଙ୍ଗଠୁ ମୁଁ ଯେତିକି ଶୁଣିଛି, ମୋ ଗାଡି ଡ୍ରାଇଭର ଯିଏ ଯାଇଥିଲେ ତାଙ୍କୁ ଯେତିକି ଶୁଣିଛି, ସେ ସେଠି ପୁରା ଉଗ୍ର ରୂପ ଧରି କଥାବାର୍ତ୍ତା କଲା।
କଣ ସେଠି କହୁଥିବ?
ସେ କଣ କହୁଥିବ ମୁଁ କହିପାରିବିନି।
ବାପ ଘରେ ପହଞ୍ଚିଲା ପରେ ବଳ ପାଇ
ବଳ ପାଇଯାଇଛି, ଉଗ୍ର ରୂପ ଧରିଲା, ଆଉ କିଛି ମାନେ।
ଆଚ୍ଛା, କିଛି ଗୋଟେ ବୁଢା ବର ବୋଲି କିଏ ଗୋଟେ କହୁଥିଲା?
ଆଜ୍ଞା, ବୁଢା ବର ତ ପ୍ରାୟ ଏ ତ କହିଲା ମୋର ପସନ୍ଦ ନୁହଁ। ଏସବୁ କମେଣ୍ଟ ବକ୍ସରେ ଆଜ୍ଞା ଲେଖୁଛନ୍ତି, ଯୋଉ ସବୁ ଭିଡିଓ ସବୁ ଛଡା ହେଇଛି।
ଯୋଉ କମେଣ୍ଟ ବକ୍ସରେ ଯିଏ ଲେଖୁଛନ୍ତି, ତାଙ୍କ ଭଉଣୀ ଛାଡିକି ଯାଇଛି ନା ତାଙ୍କ
ସେମାନେ କେମିତି ଜାଣିବେ କାହାର କଣ ମନରେ ବି? ତାଙ୍କର ଯଦି ଗୋଟେ ଭାଇ ଥାନ୍ତା କି ପୁଅ ଥାନ୍ତା, ସେ କଣ ଏମିତି କମେଣ୍ଟ ଦିଅନ୍ତେ କି? ଯେ ବୁଢାଟା ବୋଲିକି 30 ବର୍ଷ 32 ବର୍ଷ ପିଲାଟା, ମୋ ସାଙ୍ଗ ସିଏ, ମତେ କେତେ ବର୍ଷ ହବ? ମୋଠୁ ସେ 4 ବର୍ଷ ସାନ, ତା ବଡ ଭାଇ ମୋ ସାଙ୍ଗର।
ଶେଷ ଥର କଣ ସେ ଝିଅଙ୍କ ବାପା ସହିତ କଥା ହେଇଥିଲେ ଘର ଲୋକ?
ଘର ଲୋକ ଆଉ କଣ କଥା ହେବେ? ସେ ତ ଏଇଠି ଯାହା ଆସିଥିଲେ, ସେ ଯୋଉ ଦୁଃଖ କଥା କହିକି, ମେଡିକାଲ କଥା କହିକିନି ସେ ପ୍ଲାନ୍ କରିକି ନେଇକି ଗଲେ। ତ ଯେତେବେଳେ ଶୁଣିବେ ବାହାଘର ଚତୁର୍ଥୀ ଆଡେ ସବୁ ଚାଲିଛି, ପୁଅ ସାଡେ ଯିବାକୁ ବାହାରିଛି ବୋଉକୁ ନେଇକି, ଆଉ କାହାରି ମୁଣ୍ଡ କିଛି କାମ କଲା ନାହିଁ।
ତାଙ୍କ ତରଫରୁ ଭୁଲ ହେଇକି ବି କେମିତି ସେ କେସ୍ ଦଉଛନ୍ତି ବୋଲି?
କେସ୍ କଣ କାହିଁ କାହା ଭିତରେ ଦଉଥିବେ କି ନିଜେ ଦଉଥିବେ, ଆମେ କହିପାରିବୁନି ସେ କଥା। ଆମେ ଜାଣିନୁ ସେ ବିଷୟରେ, ସେ କେମିତି କଣ ପାଇଁ କେସ୍ ଦେଇଛନ୍ତି, କି କେସ୍ ଦେଇଛନ୍ତି, କଣ ଲେଖିଛନ୍ତି, ଆମେ କାଲି ଗଲେ ଜାଣିବୁ।
ଭଗବାନ ନ କରନ୍ତୁ, ସେ ଝିଅ ଯାହାକୁ ବାହା ହବ ନେକ୍ସଟ ଟାଇମ, ସେ ଝିଅକୁ 4 ଦିନ ଘରେ ରଖି ତାକୁ ଘରୁ କାଢିଦେବେ, ତାପରେ କଣ କରିବ ସେ ଝିଅ?
ଆଜ୍ଞା, ସେମିତିଆ ଝିଅକୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ ଆଜ୍ଞା, ମୁଁ ସେମିତି କହିପାରିବିନି।
ବାହାଘର 4 ଦିନ ପରେ ପୁଅ ଝିଅଙ୍କ ସେଭଳିଆ କିଛି ଝଗଡ଼ା ଝାଟି ହେଇଥିଲା କି?
ଏଇଟା କେମିତି ଆଜ୍ଞା ସମ୍ଭବ କଥା? ପୁଅ କଣ ମଦୁଆ ନା ଖରାପ?
ଅନ୍ୟ କୌଣସି କାରଣ?
ଝଗଡ଼ା କାହିଁ ହବ ଆଜ୍ଞା? ଆପଣ ଯାଇକି ପଚାରୁନାହାନ୍ତି ସେ ଝିଅଙ୍କୁ କଣ ହେଇଛି।
3 ଦିନ ରହିଲା ଭିତରେ
ଯାହା ହେଇଛି, ଆପଣ ଆମକୁ ଯେମିତି କୋଶ୍ଚିନ୍ କରୁଛନ୍ତି, ସେଠି ଯାଇକି ଟିକେ ପଚାରନ୍ତୁ, ସେଠି ଟିକେ ବୁଝନ୍ତୁ।
ନାଇଁ ନାଇଁ, ଠିକ ଅଛି। 3 ଦିନ ଯେତେବେଳେ ଝିଅ ଚଳିଲା ଏଠି, ଯିଏ ତାଙ୍କୁ ଖାଇବାକୁ ଦଉଥିଲେ, ତାଙ୍କୁ ପୋଷୁଥିଲେ, ତାଙ୍କୁ ଯାହା ବି ତାଙ୍କର କରୁଥିଲେ, କିଛି ଯେ ନୋଟିସ କରିପାରିଲେନି ଯେ ଗୋଟେ ଝିଅ ଡିପ୍ରେସନ ଭିତରେ ରହୁଛି, ଚିଠି ଲେଖୁଛି କିମ୍ବା କିଛି ବିଚଳିତ ହଉଛି, ସେମିତି କିଛି ଲକ୍ଷ୍ୟ ରଖିନାହାନ୍ତି?
ଆଜ୍ଞା, ନାଇଁ, ଆମ ଘରେ ସେଦିନ ରୋଷେଇ ହେଇଥିଲା, ମୁଗ ଡାଲି ହେଇଥିଲା। ସେ ମୁଗ ଡାଲିକି ଦେଖିଦେଇକି କହୁଛି, ଛିଛି, ଏଗୁଡ଼ାକ କିଏ ଖାଏ? ଆଖରେ ଖାଇଲା କି ନାହିଁ ଆଉ ମୁଁ ତା ସେଠି ମୁଁ ଯେତିକି ଜାଣିଛି ସେ ଖାଇନି ବୋଲି, ମୁଗ ଡାଲି ଖାଇଲାନି।
ଏ କଥା କହିଲେ ପୁରା ଡାଇରେକ୍ଟ?
ହଁ, ମୁଁ କହିଛନ୍ତି।
ନୂଆ ବୋହୂ ମୁହଁରେ ବାଡ଼ ବାଜିଲାନି?
ଆଜ୍ଞା, କହିଲେ ମୁଗ ଡାଲି ଆମର କାହିଁ ଖାଉନା।
ତମକୁ କଣ ଲାଗୁଛି ବୋହୂଟା ଅତି ଓଭର ସ୍ମାର୍ଟ ଥିଲା ବୋଲି ଲାଗୁଛି?
ମୂର୍ଖଟା ଆଜ୍ଞା, ସ୍ମାର୍ଟ କାହିଁ ହବ?
ତାଙ୍କ ଘର କେମିତି କଣ, କେତେ ତାଲା ବିଲ୍ଡିଂ ତାଙ୍କର?
ନାଇଁ ଆଜ୍ଞା, ଘର ଏମିତି ଆମରି ଘର ଗାଁ ସାହି ପଡ଼ିଶା ଭଳିଆ, ସେମିତି କିଛି ନାହିଁ, ନର୍ମାଲ ଲୋକ ଆଜ୍ଞା, ଗରିବ ଲୋକ ଆଜ୍ଞା।